ବାପାଙ୍କୁ ଖାଇବାକୁ ଦଉଥିଲି, ଭାବିଲି ଖାଇସାରିଲା ପରେ ତମ ଜୋତା ସଫା କରିଦେବି।
ଜାଣିଛୁ, ଏ ଘରେ ମୋ କାମ ଆଗରେ ହୁଏ, ତାପରେ ସବୁ କାମ କରାଯାଏ। ଏତିକି କଣ ତୋ ଭାଇ ତୋତେ ଶିଖେଇନି? ହରମ ଜାତି।
ରୁହ, ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜୋତା ସଫା କରିଦଉଛି।
ଜାଣିଛୁ ଏଇଟା କେତେ ଟଙ୍କାର ଜୋତା? ଏମିତି ମଇଳା କଲର ସଫା କଲେ ଜୋତାର କଲର ଫେରିଯିବ। ତୁ ତ ଶାଢ଼ୀରେ ମୋ ଜୋତା ସଫା କର।
ନାଇଁ, ଠିକ ଅଛି, ମୋ ଶାଢ଼ୀରେ ପୋଛି ଜୋତା ସଫା କରିଦଉଛି।
ଜୋତା ସଫା କରେ କର, ତୋ ବାପା ପିନ୍ଧେଇ ଦେବ। ଆଗେ ଜୋତା ପିନ୍ଧା।
ଠିକ ଅଛି, ପିନ୍ଧେଇ ଦଉଛି।
ତୋ ଭାଇ ମାନସ କର ଅସନା ଜୋତା ପିନ୍ଧେ ପଲିସ କରି ଗଲେ ଏ ପଲିସ କରି କାକି।
ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ବ୍ରଶଟା ନେଇ ଆସୁଛି।
ବ୍ରଶ ପଲିସ ଆଣୁ ଆଣୁ ଲେଟ୍ ହେଇଯିବ। ତୁ ତୋ ଜୀବନରେ ମୋ ଜୋତା ସଫା କରିବୁ।
ନାଇଁ।
କଣ କରିବେ? ଆ, ମୋ ଜୋତା ସଫା କରିବୁ ଆ।
ଭାଇଙ୍କୁ ବାହା ହେଇଛି ହିସାବରେ ବଡ଼ ଭାଉଜ ଏମିତି ନିର୍ଦ୍ଦୟୀ ଭାଉଜ କାହିଁକି? କି ଦୋଷ କରିଛି? କି ଅପରାଧ ମୁଁ କରିଛି? ତମେ ଏମିତି ହଟହଟା କରୁଛ କାହିଁକି?
ଏଟା କଣ ହଟ ହଟା? ଭାଇ, ତୋ ସ୍ତ୍ରୀ ମୋ କଥା ବୁଝୁନି ଭାଇ, ଜଲ୍ଦି ଆ ଭାଇ।
ହେବନି।
କଣ କରିବେ? ଛାଡ଼ିବି।
କଣ ହେଲା ମୋହିନୀ? କଣ ହେଲା? କଣ ହେଇଛି ମଣିଷ? ଆରେ କଣ ହେଇଛି କୁହ।
ଦେଖ, ତୁମ ଭଉଣୀ ମତେ ଯେଭଳି ଚାଟି ଚାଟି ତାକୁ ଜୋତା ସଫା କରିବାକୁ କହୁଛନ୍ତି, ଆରେ ତାଙ୍କୁ ଟିକେ ବୁଝା।
ଆରେ ନାଇଁ ବେ, ମୁଁ ଶିବରାଜ ସିଂହର ପୁଅ ମେଘ। ଆମେ ଯାହା ଯେତେବେଳେ ଚାହିଁଛୁ ତାହା ଆମେ ପାଇଛୁ ବେ। ସେଥିପାଇଁ ସେ ଯାହା
ଦେଖ, ଜରୁରୀ 4 ଦିନ ହେଲା ମୁଁ କିଛି ଖାଇନି।
ଆମେ ମରିଯା
ବହୁତ ଉପରେ ଗୋଟେ ମଣିଷ ମତେ ଏମିତି ମାରୁଛ କାହିଁକି? କି ଦୋଷ କରିଛି? କି ଅପରାଧ ମୁଁ କରିଛି? ତମେ ମତେ ଏମିତି ଶାସ୍ତି ଦଉଛ କାହିଁକି?
ଆବେ ହରାମ ତତେ ମୁଁ କୁକୁର ମୋର ବେକରେ ବାନ୍ଧିଛେ। ଏ ପାଉରୁଟି ଦେବେ ତଳରୁ ଗୋଟାଏ ଗୋଟାଏ ଖାଇବୁ ବେ, ହାତ ଜମା ଲଖେଇବୁ ନେ।
ଭାଇ, ଏଇଟାକୁ ବେକରେ ଶିକୁଳି ବାନ୍ଧିଲା ଭଳି ବାନ୍ଧିଛୁ, ବାରଣ୍ଡାରୁ ଘର ଭିତରକୁ ଟାଣି ଟାଣି ନେ। ଜାଣୁ ତ ଭାଇ, ମୋ ପ୍ରେମକୁ ଗଇଁଠା ମାରିଲେ କଣ ହୁଏ?
ନାଇଁ
ଆବେ ଚାଲ, ତୋତେ ଖାଇବାକୁ ଦିଆହବନି। ଆବେ ଚାଲ ହରାମ ତତେ।
ନାଇଁ, ତମେ ସେମିତି କରନି।